ମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନର ସଫୁସ କିଛି ଯାହାକି ଅଫିସିଆଲ ଅପଡେଟ୍ ଆମେ ଆଲୋଚନା କରିବା। ପ୍ରଥମରେ OSSTET ପାଇଁ 14ରୁ ଫର୍ମ ପୂରଣ, ମୁଁ ତା ବିଷୟରେ ଡିଟେଲ୍ସରେ କହିବି ଏବଂ ବିଶେଷ କରି ଯଦି ଦେଖିବେ, OTET ପରୀକ୍ଷା ପରିଚାଳନା ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ, ଅର୍ଥାତ୍ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ ଯେଉଁ ସୂଚନା ଅଛି, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ତାପରେ ନିଯୁକ୍ତି ପାଇବେ ଆଉ 7540 ଶିକ୍ଷକ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ଆଜି ଆପଣ ଦେଖନ୍ତୁ, 4ଟା 3 ମିନିଟ୍ରେ 12 ନଭେମ୍ବର 22ରେ ଆମ ବାଲେଶ୍ୱର ଜିଲ୍ଲାରେ ଯାହାକି ଦେଖିପାରୁଥିବେ ଗୋଟିଏ ବୈଠକ ବସିଥିଲା, ଯିଏକି ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଜିଲ୍ଲାପାଳ ଅଛନ୍ତି, 5T ସଚିବଙ୍କ ସହିତ ଯାହାକି ଆପଣଙ୍କର ଜାଣନ୍ତି ଭିଡ଼ିଓ କନଫରେନ୍ସ ବା VC ମାଧ୍ୟମରେ ଯେଉଁ ବୈଠକ ବସିଥିଲା, ସେ ବିଷୟରେ ଆଲୋଚନା କରିବା। ଏବଂ ଆଜିର ଯାହା କିଛି ଅଫିସିଆଲ ଅପଡେଟ୍ ଅଛି, ସବୁ କିଛିର ମୁଁ ସୂଚନା ଦେବି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ମୟୂରଭଞ୍ଜ ତରଫରୁ, ବାରିପଦା ତରଫରୁ ରହିଛି ଲେଟର। ଏହା ବ୍ୟତୀତ ଆପଣଙ୍କର DSE ବା Director of the Secondary Education Odisha Bhubaneswar ତରଫରୁ ଚିଠି ଅଛି। ଏବଂ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, NPS Secondary School Teacher Association 12/11/2022ର ଯାହା ବି ଅଫିସିଆଲ ଲେଟର ଆସିଛି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଆଜି ଦିନର ସବୁଠାରୁ ଚର୍ଚ୍ଚିତ ବିଷୟ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇବି। ହାଇକୋର୍ଟରେ ବର୍ତ୍ତମାନ ସମୟରେ କେସ୍ ପଡ଼ିଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା, ଆପଣମାନେ ଜାଣନ୍ତି, ଫାଇଲିଂ ଡେଟ୍ କେସ୍ର ଅଛି 10/11/2022, ରେଜିଷ୍ଟ୍ରେସନ୍ ଡେଟ୍ ଅଛି 10/11/2022ରେ। ଆପଣମାନେ ପ୍ରଥମେ ଦେଖିପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଯଦି ଆପଣମାନେ ଦେଖିବେ, କେସ୍ ଟାଇପ୍ ରହିଛି WPC, filing number ରହିଛି 30104/2022 ଏବଂ CNR number ରହିଛି ODHC, ଅର୍ଥାତ୍ Odisha High Court 0176942/2022। ଆପଣମାନେ କେସ୍ ଫାଇଲ୍ ମଧ୍ୟ ଦେଖିପାରିବେ। ତେବେ କେସ୍ର ଯଦି ଷ୍ଟାଟସ୍ ଦେଖିବେ, ଓଡ଼ିଶା ଯେଉଁ AS ଆପଣମାନଙ୍କର ହେଇଥିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ, ଫାଷ୍ଟ ହିୟରିଂ ଡେଟ୍ ରହିଛି ଆପଣଙ୍କର ଯାହାକି ଦିଆଯାଇଛି 14 ନଭେମ୍ବର 2022ରେ। ୟା ରିଗାର୍ଡ଼ିଂ ଆପଣଙ୍କର ହିୟରିଂରେ ଯାହା ଫଳାଫଳ ଆସିବ, ବିଶେଷ କରି ଆପଣମାନେ ଜାଣନ୍ତି ଯେ ସିଙ୍ଗିଲ୍ ବେଞ୍ଚରେ ଆପଣଙ୍କର ଯାହାକି ଶୁଣାଣି ରହିବ। କେସ୍ର PDF file ଆପଣ ଦେଖୁଛନ୍ତି ଏବଂ ଯେଉଁ ପିଟିସନ୍ ଦାଖଲ ହେଇଛି ଦେଖନ୍ତୁ, ଯାହାକି ରେସ୍ପଣ୍ଡେଣ୍ଟ ଆଣ୍ଡ ଆଡ଼ଭୋକେଟ୍ ରହିଛନ୍ତି State of Odisha, Chairman Odisha Public Service Commission ଏବଂ ଆପଣଙ୍କର SCERT, ଆପଣଙ୍କର ସେକ୍ରେଟାରୀ OPSC, ଅର୍ଥାତ୍ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ସଚିବ ଆଉ ଚେୟାରପର୍ସନ୍ ଆପଣଙ୍କର ରହିଛନ୍ତି। ଏବଂ ଅଣ୍ଡର ଆପଣଙ୍କର ଦେଖନ୍ତୁ ଆକ୍ଟ ଲାଗିଛି ଅଣ୍ଡର ସେକ୍ସନ୍ 226 ଆଉ 227, ଯାହାକି ଆପଣମାନେ ଜାଣନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ସ୍କାମ୍ ହେଇଥିଲା, ସେଥିରେ ଯେଉଁ ଧାରା ଲାଗିଥିଲା, ଆପଣଙ୍କର OPSC ଏଏସ୍ରେ ମଧ୍ୟ ସେଇ ସମାନ ଧାରା ଲାଗିଛି। ଏବଂ ଯଦି ଆପଣ ଦେଖିବେ, ତାହେଲେ ପାର୍ଟି ରହିଛନ୍ତି କିଏ ନା ମହେମାଗା ଆପଣଙ୍କର ଭବନ ଦାସ ଏବଂ ରହିଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା ଭାର୍ସେସ୍ ଆପଣଙ୍କର OPSC ତରଫରୁ ଏବଂ ଜଜ୍ ଅଛନ୍ତି ଯିଏକି ଆପଣଙ୍କର ମାନ୍ୟବର ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର। ହିୟରିଂ ଡେଟ୍ ରହିଛି 14/11/2022ରେ। ଫ୍ରେଶ୍ ଆଡମିସନ୍ ମୁଁ ଆପଣଙ୍କୁ ଜଣାଇବି। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, 14ରୁ ଯୁକ୍ତ ତିନି ତୃତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ +3 ଯେଉଁ ପୁନଶ୍ଚ ନାମଲେଖା ଅବଧି ବର୍ତ୍ତମାନ ସମୟରେ ଘୁଞ୍ଚିଛି। ଏବଂ ବୋର୍ଡ ପରୀକ୍ଷା ପରିଚାଳନା ସମ୍ପର୍କରେ ଉଚ୍ଚସ୍ତରୀୟ ଆଜି ବୈଠକ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ, ଆଗାମୀ ବୋର୍ଡ ପରୀକ୍ଷାର ସୁପରିଚାଳନା ସମ୍ପର୍କରେ ସ୍କୁଲ ଓ ଗଣଶିକ୍ଷା ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଗୁରୁବାର ଅନୁଷ୍ଠିତ ହୋଇଛି। ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ପରିସରରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ମାଧ୍ୟମିକ ବୋର୍ଡ ଦ୍ୱାରା ପରିଚାଳିତ ହେବାକୁ ଥିବା ଯୁକ୍ତ ଦୁଇ ଆଉ ମେଟ୍ରିକ ପରୀକ୍ଷାକୁ ନିରପେକ୍ଷ ଏବଂ ଅବାଧ କରିବା ପାଇଁ ସୂଚନା ଦିଆଯାଇଛି। OTET ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆଉ ଗୋଟିଏ ଇନଫର୍ମେସନ୍ ଏଠି ଦେଖନ୍ତୁ, ଅଫିସିଆଲ ଲେଟର 12/11/2022ରେ NPS Secondary School Teacher Association, ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ବରଗଡ଼ ତରଫରୁ ରହିଛି ଇଏ ଚିଠି। ଲେଟର ନମ୍ବର ରହିଛି 402। ଟୁ ରହିଛି ଶ୍ରୀ ପ୍ରଣବ ପ୍ରକାଶ ଦାସ, ଅନରେବୁଲ MLA Jajpur, ଅର୍ଥାତ୍ ବବି ଦାସ ବା ପ୍ରଣବ ପ୍ରକାଶ ଦାସକୁ ରହିଛି ଇଏ ଚିଠି, ଯେଉଁଥିରେ କି ଆପଣଙ୍କର କୁହାଯାଇଛି ସବଜେକ୍ଟରେ "Requested to implement the notification number 29076 general date ରହିଛି 16/10/2022 of GA and PG Department, Government of Odisha for all the contract teacher those who were engaged from 2004 to 2020 14 and memo the order number District Education Office to the quick regularization। ଅର୍ଥାତ୍ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଅଛନ୍ତି, ଇନିସିଆଲ ଆପଏଣ୍ଟମେଣ୍ଟ ପାଇଥିଲେ 2004ରୁ 2014, ସେମାନଙ୍କର ରେଗୁଲାରାଇଜେସନ୍ ପାଇଁ ଯାଜପୁରର ଯିଏ ଅଛନ୍ତି ମାନ୍ୟବର MLA ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ଯିଏ ସଦସ୍ୟ ଅଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ ବର୍ତ୍ତମାନ ସମୟରେ ଚିଠି ଯାଇଛି। ତାପରେ ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ information, DSE Odisha, Director of the Secondary Education Odisha Bhubaneswar ତରଫରୁ all the District Education Office, ସବଜେକ୍ଟରେ କୁହାଯାଇଛି "Vacancy position of assistant teacher and HM for implementation of online transfer"। ଅର୍ଥାତ୍ ଅନଲାଇନ୍ ଟ୍ରାନ୍ସଫର ଇମ୍ପ୍ଲିମେଣ୍ଟେସନ୍ ପାଇଁ DSE Odisha ସମସ୍ତ ଡିଷ୍ଟ୍ରିକ୍ଟର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବର୍ତ୍ତମାନ ସମୟରେ ଚିଠି ଦେଇଛନ୍ତି। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଫର୍ମାଟ୍ ମଧ୍ୟ ଜାରି କରାଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ରହିଛି ଏ ଚିଠି। To the all block education office, head teacher, Government High School, Government UGHS, Mayurbhanj, Baripada. ସବଜେକ୍ଟରେ କୁହାଯାଇଛି, submission of information of contractual employee engaged during 2004 to 2040 in Mayurbhanj district. ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାର 2004ରୁ 2014 ମଧ୍ୟରେ ଯେତେ ଜଣ ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କର ଦରମା ବର୍ତ୍ତମାନ ବୃଦ୍ଧି ସାଙ୍ଗକୁ ରେଗୁଲାରାଇଜେସନରେ ଦରମା ପାଇବା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି ଏବଂ ତାର ଫର୍ମାଟ୍ ମଧ୍ୟ ଆପଣମାନେ ଦେଖୁଛନ୍ତି। କଲେକ୍ଟର ଆଣ୍ଡ ଡିଏମ୍, ଅର୍ଥାତ୍ ଆପଣଙ୍କର ଜିଲ୍ଲାପାଳ ତଥା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବାଲେଶ୍ୱର ତରଫରୁ ଇଏ ରହିଛି ଆପଣଙ୍କର tweet. Today Collector Balasore has taken a review meeting on 5T high school transformation. ଅର୍ଥାତ୍ 5T high school transformation ବିଷୟରେ ବର୍ତ୍ତମାନ ସମୟରେ ଦେଖନ୍ତୁ, with all district level official and block level office instructed to all, ଆପଣଙ୍କର ସମସ୍ତଙ୍କୁ ଇନଷ୍ଟ୍ରକ୍ଟେଡ୍ ଦିଆଯାଇଛି ଯେ ଥାର୍ଡ଼ ଫେଜ୍ର HST ପାଇଁ ଆପଣଙ୍କର ଡିସେମ୍ବର ସୁଦ୍ଧା ସାରିବାକୁ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି। ଏବଂ ଦେଖିପାରୁଛନ୍ତି, ବାଲେଶ୍ୱର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା 4ଟା 3 ସମୟରେ, ଇଏ ଟ୍ୱିଟ୍ 12 ନଭେମ୍ବର ଆଜିର ଟ୍ୱିଟ୍। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିଯୁକ୍ତ ହେବେ 7540 ହାଇସ୍କୁଲ ଶିକ୍ଷକ। 7540 ଶିକ୍ଷକ ନିଯୁକ୍ତି ହେବେ ଏବଂ ଏ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ଏବଂ ଯଥାଶୀଘ୍ର ନିଯୁକ୍ତି ପାଇଁ ବା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଯାହାକି ବର୍ତ୍ତମାନ ସମୟରେ ଡିଏସ୍ସିକୁ ସୂଚନା ଦିଆଯାଇଛି। ଅର୍ଥାତ୍ ଏଇ ମାସ ଶେଷ ସୁଦ୍ଧା ଆପଣମାନେ ଯାହାକି ବିଜ୍ଞପ୍ତି ପାଇବେ। ତାପରେ ଦେଖନ୍ତୁ, OTET ପରୀକ୍ଷା ପରିଚାଳନା ସମ୍ପର୍କରେ ଉଚ୍ଚସ୍ତରୀୟ ବୈଠକ ଏବଂ ଚଳିତ ଥର ଆପଣଙ୍କର ପରୀକ୍ଷା ଅବାଧ ଓ ନିରପେକ୍ଷ ହେବ। ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍କୁ ନେଇ ଆପଣମାନେ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଅଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯେ ଚଳିତ ଥର OTET କଡ଼ାକଡ଼ି ହେବ। ତା କାରଣ ଯେତେବେଳେ ମାଲକାନଗିରି ଜିଲ୍ଲାରେ ଆପଣଙ୍କର ଜାଣନ୍ତି ଅସୁବିଧା ହେଇଥିଲା, ଯାହାଫଳରେ ବହୁତ ଥର ଉଚ୍ଚସ୍ତରୀୟ ବୈଠକ ବସିଛି ଏବଂ ଆପଣଙ୍କର ଜାଣନ୍ତି ଯେ ଚଳିତ ଥର ଆପଣଙ୍କର ଅବାଧ ଆଉ ନିରପେକ୍ଷ ହେବ। ମାଲକାନଗିରି ଜିଲ୍ଲା ପରି ଯେମିତି ଅସୁବିଧା ନ ହୁଏ ବା ପ୍ରଶ୍ନପତ୍ର ଯେମିତି ଭାଇରାଲ ନ ହୁଏ, କାରଣ ମାଲକାନଗିରି ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲ ପାଇଁ ଦେଖିଥିବେ ଦୁଇ ଦୁଇ ଥର ଆପଣଙ୍କର ପରୀକ୍ଷା ଏବଂ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁମାନେ ଇନ୍ ସର୍ଭିସରେ ଦେଇଥିଲେ, ଯେଉଁ ଅସୁବିଧା ହେଇଥିଲା, ଫ୍ରେସର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ଯେମିତି ସମାନ ଅସୁବିଧା ନ ହୁଏ ତା ପାଇଁ ବୈଠକ ବସିଛି ଏବଂ ଯଥାଶୀଘ୍ର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେବ ବୋଲି ସୂଚନା ଆସିଛି। ତାପରେ ଦେଖନ୍ତୁ, OSSTET ପାଇଁ 14ରୁ ଫର୍ମ ପୂରଣ, ଅର୍ଥାତ୍ Odisha Secondary School Teacher Eligibility Test ପାଇଁ 14ରୁ ଫର୍ମ ପୂରଣ। କଟକ 11/11 ଆଜିର ନୋଟିଫିକେସନ୍ ବା ପେପର ଆର୍ଟିକିଲ୍। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2022 ବା OSSTET ପାଇଁ ଆସନ୍ତା 14ରୁ ଅନଲାଇନରେ ଫର୍ମ ପୂରଣ ଆବେଦନ ହେଉଛି। ଏ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଛି। ବିଜ୍ଞପ୍ତି ଅନୁସାରେ OSSTET 2022ର ପ୍ରଥମ ପେପର ପରୀକ୍ଷା ଦେବା ପାଇଁ ପ୍ରାର୍ଥୀମାନେ ଆସନ୍ତା 14 ତାରିଖରୁ ବୋର୍ଡ଼ର ୱେବସାଇଟ୍ରେ ଆବେଦନ କରିପାରିବେ। ଫର୍ମ ପୂରଣର ଶେଷ ତାରିଖ ଆସନ୍ତା 23 ତାରିଖ ମଧ୍ୟରାତ୍ରିରୁ ଧାର୍ଯ୍ୟ ରହିଛି। ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ ପରୀକ୍ଷା ଲାଗି କାର୍ଯ୍ୟସୂଚୀ ଜାରି କରାଯିବ ବୋଲି ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏବଂ ଚଳିତ ବର୍ଷ OSSTET ପାଇଁ କେତେକ ନୂଆ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ, ଅର୍ଥାତ୍ OSSTETର ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ବାକି ପାସ୍ ମାର୍କ ରିଗାର୍ଡ଼ିଂ ମୁଁ ଡିଟେଲ୍ସ ଇନଫର୍ମେସନ୍ କଲେକ୍ଟ କଲା ପରେ ଆପଣମାନଙ୍କୁ ଜଣାଇବି। 7540 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଆଜି ଆପଣମାନେ ଯେକୌଣସି ନ୍ୟୁଜ୍ ଆର୍ଟିକଲ ଦେଖିବେ, ସବୁ ଜାଗାରେ ଆପଣମାନେ ପାଇପାରିବେ ଯେ 7540 ନିଯୁକ୍ତି ବିଷୟରେ। ଏହା ବିଷୟରେ ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଅମଲା ସଂଘ ତରଫରୁ ଆନ୍ଦୋଳନ ଆଗାମୀ ଦିନରେ ଯାହାକି ବ୍ୟାପକ କରାଯିବ। ଅମଲା ସଂଘକୁ ନିଶ୍ଚିତ ଭାବରେ ଯେଉଁ ଆନ୍ଦୋଳନ ରହିଛି କଣ୍ଟ୍ରାକ୍ଚୁଆଲ ଉଠାଇବା ପାଇଁ, ତାହା ପାଇଁ ବର୍ତ୍ତମାନ ସମୟରେ ଆନ୍ଦୋଳନ। ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀନିବାସରେ ନିମ୍ନମାନର ଖାଦ୍ୟ ଅଭିଯୋଗ, ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ। ତେବେ ଇଏ ଥିଲା ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯାହାକି ଆପଣମାନେ ଅଫିସିଆଲ ଲେଟର ସହିତ ଆମ ଚ୍ୟାନେଲରୁ ପାଇପାରିଲେ। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper PDF file, official resolution ସହିତ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।